Good morning, welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର 2 ନମ୍ବରଟି କରିବା, ମାନେ ପାର୍ଟ 2ଟା କରିବା। ତାହେଲେ 2 ନମ୍ବର ହେଲା, ଭୁଲ ଥିଲେ ଠିକ୍ କରି ଲେଖ। କ, ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖାଜାଇନୁଲ ଫୁତୁ ବର୍ଣ୍ଣନା କରିଥାଏ। ସୁଲତାନ ମାମୁଦଙ୍କ ସମ୍ପର୍କରେ ଫିରଦୋସିଙ୍କ ଶାହାନାମା ବର୍ଣ୍ଣନା କରିଥାଏ। ଖ, ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ। ଗ, ପ୍ରତିହାରମାନେ ଶିବ ଏବଂ ଦୁର୍ଗାଙ୍କର ଉପାସକ ଥିଲେ। ଉତ୍ତର, ପ୍ରତିହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ଘ, ଦ୍ୱିତୀୟ ବୀରବଲ୍ଲାଳ ପାଣ୍ଡ୍ୟବଂଶର ଶାସକ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ, ଯେଉଁଠାରେ ପିଲାମାନେ ମୁଁ ଗାର ଦେଉଛି ସେଇଠାରେ ସଠିକ ଉତ୍ତରଟି ଲେଖିବ। ପାଣ୍ଡ୍ୟବଂଶର ନୁହଁ, ହୟଶାଳ ବଂଶର ଶାସକ ଥିଲେ। ଓ, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ନୁହଁ, ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ଚ, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ନୁହଁ, ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ଛ, ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ନୁହଁ, ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ। ଏଠାରେ ଲେଖିବ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ତାପରେ ଜ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର ଅନନ୍ୟା କୃତି। କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କ ଅନନ୍ୟ କୃତି। ତାପରେ ଝ, ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନିମ୍ବାର୍କ ନୁହଁ, ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନ୍ୟ, ନାନାୟ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଟ, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ଠ, ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ବିହାରର ଆବୁ ପର୍ବତରେ ନୁହଁ, ରାଜସ୍ଥାନର ମାଉଣ୍ଟ ଆବୁ, ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୱାରା ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ତୁଗଲକନାମା ଡେସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ତୁଗଲକନାମା ଅମୀର ଖୁସରୁଙ୍କ ଦ୍ୱାରା ରଚିତ ହୋଇଥିଲା। ଖ, ସୁଲତାନ ମାମୁଦ ଡେସ୍ ଥର ଭାରତ ଆକ୍ରମଣ କରିଥିଲେ। ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ଗ, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡେସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପ୍ରଥମ ତିରୋରୀ ଯୁଦ୍ଧରେ ପରାସ୍ତ କରିଥିଲେ। ଘ, ମହେନ୍ଦ୍ରପାଳ ଡେସ୍ ବଂଶର ରାଜା ଥିଲେ। ମହେନ୍ଦ୍ରପାଳ ପ୍ରତିହାର ବଂଶର ରାଜା ଥିଲେ। ୱ, ଚୋଳମାନଙ୍କର ରାଜଧାନୀ ଡେସ୍ ଥିଲା। ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ଚ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡେସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ଦ୍ୱିତୀୟ ଯଯାତିଙ୍କ ସମୟରେ ନିର୍ମିତ ହୋଇଥିଲା। ଛ, ଭାସ୍ୱତୀ ନାମକ ଗ୍ରନ୍ଥ ଡେସ୍ ରଚନା କରିଥିଲେ। ଭାସ୍ୱତୀ ନାମକ ଗ୍ରନ୍ଥ ଶତାନନ୍ଦ ରଚନା କରିଥିଲେ। ଜ, କାମ୍ବାନ ଡେସ୍ ଭାଷାରେ ରାମାୟଣ ରଚନା କରିଥିଲେ। କାମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଝ, ଗୋପୁରମ୍ ଡେସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଗୋପୁରମ୍ ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ନ୍ୟ, ଡେସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ଟ, ଡେସ୍ ଅଦ୍ୱୈତ ମତବାଦର ପ୍ରଚାରକ। ଶଙ୍କର ଅଦ୍ୱୈତ ମତବାଦର ପ୍ରଚାରକ। 4 ନମ୍ବର, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କରିବା। କ ସ୍ତମ୍ଭ ପ୍ରଥମେ ଅଛି 1192 ଖ୍ରୀଷ୍ଟାବ୍ଦ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। 1025 ଖ୍ରୀଷ୍ଟାବ୍ଦ ବା 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ ହୋଇଥିଲା। ତାପରେ 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗଙ୍କ ଉତ୍କଳ ଅଧିକାର। 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମହିର୍ଭୋଜଙ୍କ ସିଂହାସନ ଆରୋହଣ। 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ତିରୋରୀ ଯୁଦ୍ଧ। ପ୍ରଥମ ତିରୋରୀ ଯୁଦ୍ଧ 1991 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ସଭାର କାର୍ଯ୍ୟ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ସେମାନେ ବାସ କରୁଥିବା ଗ୍ରାମ ବ୍ରହ୍ମାଦେୟରେ ବ୍ରାହ୍ମଣମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ସଭା ବିଭିନ୍ନ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। କୟଲ ବନ୍ଦର। ପାଣ୍ଡ୍ୟା ରାଜ୍ୟର ରାଜଧାନୀ ଥିଲା ମଦୁରା। କୟଲ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। କୟଲ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯଦ୍ୱାରା ପାଣ୍ଡ୍ୟମାନଙ୍କ ସହ ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇଥିଲା। ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ଓଡ଼ିଶାରେ ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କଳଚୁରୀ ଭଞ୍ଜ ଓ ଭୌମମାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଗଠନ କରିଥିଲେ। ଚୋଡ଼ଗଙ୍ଗଦେବଙ୍କ ଦୁର୍ଗ ନିର୍ମାଣ। ଚୋଡ଼ଗଙ୍ଗଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଛତିଆଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। ଏଥିରେ କଳିଙ୍ଗ ସ୍ଥାପତ୍ୟ ପ୍ରସ୍ଫୁଟିତ ହୋଇଛି। ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ରମଣୀୟ ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ଚାରିପଟ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ଚତୁର୍ଦ୍ଦିଗରେ ଚାରୋଟି ପ୍ରବେଶ ଦ୍ୱାର ଯୁକ୍ତ, ଯହିଁରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଆନ୍ତି। ଶଙ୍କର। ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ସମଗ୍ର ଜଗତ ମିଥ୍ୟା ଏବଂ ଈଶ୍ୱର ହିଁ ସତ୍ୟ। ରାମାନୁଜ। ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। କବୀର। କବୀର ଉତ୍ତର ଭାରତର ଜଣେ ବିଖ୍ୟାତ ସନ୍ଥ। ସେ ନିଜର ଅନୁଭବସିଦ୍ଧ ବାଣୀ ଦ୍ୱାରା ଜନସାଧାରଣଙ୍କୁ ଈଶ୍ୱରଙ୍କ ନିକଟତର କରିଛନ୍ତି। ବୀଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିହୁଏ। ନାନକ। ନାନକ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ। ସେ ଉତ୍ତର ଭାରତର ଏକ ବିଖ୍ୟାତ ସନ୍ଥ।
ନାନକଙ୍କ ରଚିତ ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ ଜାଣିହୁଏ। ଶ୍ରୀ ଚୈତନ୍ୟ। ବଙ୍ଗଳାରେ ଜନ୍ମିତ ଶ୍ରୀ ଚୈତନ୍ୟ ଜଣେ ସନ୍ଥ ଥିଲେ। ତାଙ୍କ ବାଣୀ ବିଷୟ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣିହୁଏ। ଗୋପୁରମ୍। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ଓ ସ୍ଥାପତ୍ୟ ଦେଖାଯାଇଥିଲା। ସେଠାରେ ମନ୍ଦିରଗୁଡ଼ିକ ପଥରକୁ କାଟି ନିର୍ମିତ ହେଉଥିଲା। ମନ୍ଦିରର ପ୍ରବେଶ ଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗୋପୁରମ୍ ନାମରେ ବିଖ୍ୟାତ। ତେଲୁଗୁ ଭାଷାରେ ସାହିତ୍ୟ। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରୁ ପ୍ରଚଳିତ ହେଲା। ତେଲୁଗୁ ଭାଷାର ରାମାୟଣ, ମହାଭାରତ ନାନାୟ ରଚିତ ତେଲୁଗୁ ସାହିତ୍ୟକୁ ପରିପୁଷ୍ଟ କରିଥିଲା। 6 ନମ୍ବର, ପ୍ରଥମ ତିରୋରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରୋରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ଉତ୍ତର, ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଥମ ତିରୋରୀ ଯୁଦ୍ଧରେ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। 1192 ଖ୍ରୀଷ୍ଟାବ୍ଦରେ ବିଜୟୀ ମହମ୍ମଦ ଘୋରୀ ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ, ଯାହା ସେ ଆଗରୁ କରିପାରିନଥିଲେ। 7 ନମ୍ବର, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଓ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଚୋଳ ବଂଶ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜାମାନେ ଥିଲେ ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ, ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ। ତାପରେ ପାଠ୍ୟବଂଶ ବା ପାଣ୍ଡ୍ୟବଂଶ। ପାଣ୍ଡ୍ୟବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରି ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ପ୍ରଥମ ଜଟାବର୍ମନ ସୁନ୍ଦର 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ, ମାଳବର୍ମନ କୁଳଶେଖର ପାଣ୍ଡ୍ୟ 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ, ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ଉତ୍ତରାଧିକାରୀଗଣ। ହୟଶାଳ ବଂଶ। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଳ, ତୃତୀୟ ବୀରବଲ୍ଲାଳ। ଯାଦବ ବଂଶ। ଯାଦବ ବଂଶ କଲ୍ୟାଣୀ ମହାରାଷ୍ଟ୍ରରେ ରାଜୁତି କରୁଥିଲେ। ଏହି ବଂଶର ରାଜାମାନେ ହେଲେ ଭିଲ୍ଲିମା, ଜୈତୁଗୀ ବା ଜୈତ୍ରପାଳ, ସଂହିତା, ରାମଚନ୍ଦ୍ର ଦେବ, ଶଙ୍କର ଦେବ, ହରପାଳ ଦେବ। ପ୍ରତିହାର ବଂଶ। ପ୍ରତିହାର ବଂଶ ଏକ ଶକ୍ତିଶାଳୀ ରାଜପୁତ ବଂଶ। ଏହି ବଂଶର ରାଜାମାନେ ଉତ୍ତର ଭାରତରେ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ପ୍ରଥମ ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରୁ 890 ଖ୍ରୀଷ୍ଟାବ୍ଦ, ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ। 8 ନମ୍ବର, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ଉତ୍ତର, ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପିତ ହୋଇଥିଲା। ସୁଲତାନ ମାମୁଦ ସାବୁକ୍ତଗିନଙ୍କ ମୃତ୍ୟୁ ପରେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ମାମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଅଧିକାର କରି ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ଗୁଜରାଟ ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରିବା ସହ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ। ସେ ଇସଲାମ ଧର୍ମର ଗୌରବ ରକ୍ଷା ପାଇଁ ସଦାବେଳେ ଚେଷ୍ଟିତ ଥିଲେ। ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ 1191 ଖ୍ରୀଷ୍ଟାବ୍ଦ ଏବଂ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କ ଦ୍ୱାରା ପରାସ୍ତ ହେବା ସ୍ଥଳେ ତାଙ୍କୁ 1192 ଖ୍ରୀଷ୍ଟାବ୍ଦର ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପରାସ୍ତ କରିଥିଲେ। ପୁଣି ଚାନ୍ଦେରୀ ଯୁଦ୍ଧରେ ରାଜପୁତ ରାଜା ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରି ଉତ୍ତର ଭାରତ ଅଧିକାର କରିଥିଲେ।
ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରେ ଦ୍ୱିତୀୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଲା, ମାମୁଦ 17 ଥର ଭାରତ ଆକ୍ରମଣ କରି କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମୀର ଅଧିକାର କରିବା ସଙ୍ଗେ ସଙ୍ଗେ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ ଏବଂ ଭାରତରେ ଇସଲାମ ଧର୍ମର ପ୍ରସାର କରିଥିଲେ। 9 ନମ୍ବର, ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଏବଂ ହୟଶାଳମାନଙ୍କର ରାଜ୍ୟ ଚିହ୍ନଟ କର। ପ୍ରଥମେ ପ୍ରତିହାର। ପ୍ରତିହାରମାନଙ୍କର ରାଜ୍ୟ ହେଲା କନ୍ନୌଳ। ତାପରେ ଯାଦବ, ଯାଦବମାନଙ୍କର ରାଜ୍ୟ ହେଲା ଦେବଗିରି। ତାପରେ ହୟଶାଳମାନଙ୍କର ହେଲା ଦ୍ୱାରସମୁଦ୍ର। ତାପରେ ଚୋଳମାନଙ୍କର ହେଲା ତାଞ୍ଜୋର ଆଉ ପାଣ୍ଡ୍ୟମାନଙ୍କର ରାଜ୍ୟ ହେଲା ମଦୁରା। ଏମିତି କରି ଆମେ ମାନଚିତ୍ରରେ ଦର୍ଶାଇଛେ। 10 ନମ୍ବର, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଉତ୍ତର, ଉଭୟ ଶଙ୍କର ଓ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକ। ଶଙ୍କର ବା ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ଜଗତ ମିଥ୍ୟା ଓ ବ୍ରହ୍ମ ବା ଈଶ୍ୱର ସତ୍ୟ। ଜ୍ଞାନ ବଳରେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ କହିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରି ଈଶ୍ୱରଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ପାଇଁ ଉପଦେଶ ଦେଇଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଉଭୟଙ୍କ ମତ ଜନହିତକାରୀ, ମାତ୍ର ରାମାନୁଜଙ୍କ ମତ ଅଧିକ ଗ୍ରାହ୍ୟ, କାରଣ ସେ ମଣିଷମାନେ ଗୋଟିଏ ଜାତି ବୋଲି ମତ ଦେବା ସହ ଆଦର୍ଶ ନୀତିମୟ ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ। ଆଞ୍ଚଳିକ ଭାଷାମାନଙ୍କରେ ଭଜନ ଓ ପ୍ରାର୍ଥନା ତାଙ୍କ ଭକ୍ତିବାଦର ପ୍ରାଧାନ୍ୟ ବଢ଼ାଇ ଦେଇଥିଲା। 11 ନମ୍ବର, ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର, ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟ: ତାମିଲ ଭାଷା କମ୍ବାନଙ୍କ ରାମାୟଣ, କନ୍ନଡ଼ ଭାଷା ମହୀଶୂର, ତେଲୁଗୁ ଭାଷା ରାମାୟଣ, ମହାଭାରତ ନାନାୟ, ମହାଭାରତ ଟିକାନା, ଓଡ଼ିଆ ଭାଷା ଚର୍ଯ୍ୟଗୀତିକା।